ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ କାହାଣୀ, ସନ୍ଦେହ ମଣିଷକୁ କେତେ ତଳକୁ ନେଇଯାଏ। ଅନ୍ଧାର କିଟକିଟ ରାତି, ମୁହଁକୁ ମୁହଁ ଦେଖାଯାଉନି। ଆକାଶରେ କଳା ବାଦଲର ଛାୟା ଘୋଟି ଯାଉଛି। ବେଳେବେଳେ ବାଦଲକୁ ବାଦଲ ଧକ୍କା ଲାଗି ମହାବିସ୍ଫୋରଣ ସୃଷ୍ଟି କରୁଛି। ସମୟେ ସମୟେ ବିଜୁଳି ଆଲୋକ ଲମ୍ବା ରାସ୍ତାଟିକୁ ଆଲୋକମୟ କରିଦେଉଛି। ଘଡ଼ଘଡ଼ି ମାରୁଛି ବମ୍ ଫୁଟିଲା ଭଳି। ଲାଗୁଛି ଯେମିତି ଅଳ୍ପ ସମୟ ମଧ୍ୟରେ ପୃଥିବୀ ମାଆକୁ ଆଲିଙ୍ଗନ କରିବେ ବର୍ଷାରାଣୀ। ଡର ନାହିଁ କି ଭୟ ବି ନାହିଁ। ରମା କାଖରେ ପୁଅକୁ କୋଳେଇ ଧରି ଅସରନ୍ତି ଲମ୍ବା ରାସ୍ତାରେ ଚାଲିଛି। ରାତ୍ରି ପ୍ରାୟ 12ଟା ହେବ। ନିଶା ଗର୍ଜୁଛି। ବୁଲା କୁକୁର ଟିକିଏ ଦୂରରେ ଭୋ ଭୋ ଭୁକୁଛନ୍ତି। ବିଲୁଆ ରଢ଼ୁଛି କିଆବୁଦା ସେପଟେ। ବିଲୁଆ ପାଟିରୁ ସତେକି ନିଆଁ ବର୍ଷୁଛି। ତଥାପି ରମାର ଚାଲି ବନ୍ଦ ହେଉନାହିଁ କି ଡର ବି ଲାଗୁନି। କୋଉ କାଳରୁ ସ୍ଥଗିତ ଥିବା ଅମାନିଆ ଆଖିର ଲୁହ ବୋହି ଚାଲିଛି। ଗୋଟି ଗୋଟି କରି ପ୍ରତ୍ୟେକ ପୁରୁଣା ସ୍ମୃତି ତାର ଆଜି ମନେ ପଡ଼ିଯାଉଛି 5 ବର୍ଷ ତଳର କଥା। ରଘୁଆ ତାର ବାପା ମା ଆଉ ଭଉଣୀ ରୀତା ସହ ମାମୁଁ ପୁଅ ବିଭାଘରକୁ ବସ୍ରେ ଯାଉଥିଲେ। ହଠାତ୍ କିଛି ବାଟ ଯିବା ପରେ ବସ୍ଟିର ଆକ୍ସିଡେଣ୍ଟ ଘଟିଥିଲା। ବାସ୍, ସବୁ ଶେଷ। ଗୋଟିଏ ସେକେଣ୍ଡ ଭିତରେ ବଡ଼ ଭାଇ, ବଡ଼ ଭଉଣୀ, ବାପା ମା ଛେଉଣ୍ଡ ହେଇଗଲେ ରଘୁଆ। ଅଭାବ କଥା। କଷ୍ଟେ ମଷ୍ଟେ ପିତାମାତା, ଭାଇ ଭଉଣୀଙ୍କ ଅନ୍ତିମ କ୍ରିୟା ଶେଷ କରି ରଘୁଆ ସାନ ଭଉଣୀ ରୀତାକୁ କହିଲା, ମୁଁ ସହର ଯିବି। କୋଉ କମ୍ପାନୀରେ ଗୋଟିଏ ଚାକିରି କରିବି। ଆଉ ପାଠ ପଢ଼ିବା ସମ୍ଭବ ନୁହେଁ। ଜମିବାଡ଼ି ତ ଏତେ ନାହିଁ ଯେ ଆମେ ଚାଷ କରି ଚଳିଯିବା। ଯାହା ଅଛି ଭାଗ ଦେଇଦେବି। ଯାହା ଆସିବ ତୁ ଖାଇ ପିଇ ସ୍କୁଲ ଯିବୁ। ମୁଁ ଚାକିରି କଲା ପରେ ତୋ ପାଖକୁ ଟଙ୍କା ପଠାଇବି। ଗାଁରେ ତୁ ଏକା ରହିପାରିବୁ ତ? ଡର ଲାଗିବନି ତ? ଡର ଲାଗିଲେ ମୁଁ ତୋ ସାଙ୍ଗ ରମାକୁ ଡାକି ତା ସାଙ୍ଗରେ ରହିବୁ। ମୁଁ ତାଙ୍କ ଘରେ କହିଦେବି। ସେ ମଉସା ବହୁତ ଭଲ। ତୋ ଦାୟିତ୍ୱ ତାଙ୍କୁ ଦେଇ ଦେଇ ଗଲେ ମୁଁ ନିଶ୍ଚିତରେ ବାହାର ଜାଗାରେ ରହିପାରିବି। ରଘୁଆର ବୟସ 24 ବର୍ଷ। ସେ ମୋତେ ଆଉ ମୁଁ ତାକୁ ପସନ୍ଦ କରିଥିଲୁ। ସ୍କୁଲ ଜୀବନରୁ ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲୁ। ତାଙ୍କ ବାପା ମା ଜାଣନ୍ତି ଏକଥା। କହୁଥିଲେ, ରଘୁଆର ଚାକିରି ହେଇଗଲେ ତୁମ ଦୁହିଁଙ୍କ ବିଭାଘର ଆମେ କରିଦେବୁ। ମୋ ବାପା ବି ରଘୁଆକୁ ପସନ୍ଦ କରୁଥିଲେ। ବି.ଏ. ପାସ୍ କରିଥିବା ରଘୁଆ ଦେଖିବାକୁ ବହୁତ ଭଲ। ବ୍ୟବହାର ବି ଆହୁରି ଭଲ। ଭାରି ଶାନ୍ତିପୂର୍ଣ୍ଣ ପିଲା ରଘୁଆ। ମୁଁ ଯେତେବେଳେ ଜାଣିଲି ରଘୁଆ ସହର ଯିବେ ବୋଲି, ଅସ୍ତବ୍ୟସ୍ତ ହେଇ ଦୌଡ଼ି ଆସିଲି। କାନ୍ଦି କାନ୍ଦି କହିଲି, ମୁଁ ତୁମକୁ ଏକା ସହରକୁ ଛାଡ଼ିବି ନାହିଁ। ଯିଏ ସହର ମାଟି ମାଡ଼ୁଛନ୍ତି ସିଏ ଆଉ ଘରକୁ ଫେରୁନାହାନ୍ତି। ରଘୁଆ ମୋତେ ବୁଝାଇଲେ। ପାଖକୁ ଟାଣି ଆଣି ମୋ ତଳ ମୁହଁଟିକୁ ଦୁଇ ପାପୁଲିରେ ଉପରକୁ ଉଠାଇ ଦେଖିଲେ ଗଙ୍ଗା ଯମୁନା ପରି ଲୁହ ଧାର ବୋହି ଚାଲିଛି ମୋ ଚକ୍ଷୁ ଦ୍ୱୟରୁ। ରଘୁଆ ବି କାନ୍ଦି ପକାଇଲେ। ତାଙ୍କ ଆଖିରୁ ଦୁଇ ଟୋପା ଲୁହ ମୋ ଆଖିର ଲୁହ ସାଙ୍ଗରେ ମିଶିଗଲା। ଦୁଇ ଜଣଙ୍କ ଲୁହ ମିଶି ରଘୁଆଙ୍କ ହାତ ପାପୁଲି ଓଦା ହୋଇଗଲା। ଦୁଇ ଜଣ ବିଚ୍ଛେଦର ଦୁଃଖରେ ଚୁପ୍ ଥିଲୁ। ଆଖିରୁ ବୋହି ଚାଲିଥାଏ ଲୁହର ବନ୍ୟା। ପ୍ରଥମେ ରଘୁଆ ମୋ ଲୁହକୁ ପୋଛି ଦେଉ ଦେଉ କହିଲେ, ପାଗିଳିଟା, ମୁଁ ସବୁଦିନ ପାଇଁ ଚାଲିଯାଉଛି ନା କ'ଣ? ତୁ ଏମିତି କାନ୍ଦୁଛୁ? ତୁ ଏମିତି କାନ୍ଦିଲେ ମୁଁ ଯାଇପାରିବିନି ସହରକୁ। ତୋ କାନ୍ଦ ମୋତେ ବହୁତ ଦୁଃଖ ଦେଉଛି। ମୋ ଭଉଣୀ ତତେ ଲାଗିଲା। ତୁ ହସି ହସି ମୋତେ ବିଦାୟ ଦେ। କହି ମୋତେ ଭଉଣୀ ରୀତାର ସମସ୍ତ ଦାୟିତ୍ୱ ଦେଇ ସେ କହିଲେ, ସାନ ଭଉଣୀ ପରି ତାକୁ ଦେଖିବୁ। ତୋ ଉପରେ ମୋର ବିଶ୍ୱାସ ଅଛି ବୋଲି ମୁଁ ତୋ ଦାୟିତ୍ୱରେ ରୀତାକୁ ଛାଡ଼ୁଛି। ତା ପରଦିନ ସକାଳୁ ସକାଳୁ ବାପା ମାଆଙ୍କ ପାଖରେ ରୀତାକୁ ଧରି ଆଉ ମୋତେ ଆଙ୍ଗୁଠିରେ ଦେଖାଇ ରଘୁଆ ବାପାଙ୍କୁ କହିଲେ, ମୋର ଏଇ ଦୁଇ ଜଣଙ୍କୁ ସୁରକ୍ଷିତ ରଖିଥିବେ। ଏ ରୀତା ଆପଣଙ୍କ ଝିଅ ପରି ଆଉ ରମା ମୋ ଜୀବନ। ସେ ଆପଣଙ୍କ ଝିଅ ଅପେକ୍ଷା ମୋ। ଆଉ କିଛି କହିପାରିଲେ ନାହିଁ। ଆଖି ଦୁଇଟି ନାଲି ନାଲି ହେଇ ଲୁହରେ ଜକେଇ ଆସିଲା। ମୁଁ ଶୀଘ୍ର ଆସିବି କହି ଏକ ମୁହାଁ ହେଇ ବ୍ୟାଗଟା କାନ୍ଧରେ ପକାଇ ବିଦେଶ ଚାଲିଗଲେ। 3 ବର୍ଷ ହେଇଗଲା ରଘୁଆ ଚାକିରି କରିବା। ୟା ଭିତରେ ରୀତା ଦେଇସାରିଥିଲା ମ୍ୟାଟ୍ରିକ୍ ପରୀକ୍ଷା। ଫଳ ଆଜି ବାହାରିଛି। ପରୀକ୍ଷାରେ ଆଜି ଫାଷ୍ଟ ଡିଭିଜନରେ ପାସ୍ କଲା ରୀତା। ତା ବାପା ମା ଥିଲେ ଆଜି କେତେ ଖୁସି ହେଇଥାନ୍ତେ। ମନ ତାର ବହୁତ ଦୁଃଖ ଥିଲା। ବାପା ମାଆଙ୍କ ଫଟୋ ପାଖରେ ଟିକିଏ ହାତ ଯୋଡ଼ି ଠିଆ ହେଲା ଆଉ କାନ୍ଦୁଥିଲା। ମୁଁ ଯାଇ ରୀତାକୁ ଭିଡ଼ି ଆଣିଲି। ଲୁହ ପୋଛି ଦଉ ଦଉ କହିଲି, ଚାଲ, ପାସ୍ କଥା ତୋ ଭାଇକି ଫୋନରେ ଜଣାଇବା। ରୀତା ଦୁଃଖ ଭୁଲିଗଲା ଆଉ ହସି ହସି କହିଲା, ଫୁଲେଇ ମୋ ଭାଇ ସାଙ୍ଗରେ କଥା ହେବାକୁ ବାହାନା ଖୋଜୁଛି। ଏ କଥା କହିବା ମାତ୍ରେ ମୁଁ ରୀତାକୁ ଗୋଡ଼ାଇଲି। ସେ ଦାଣ୍ଡ ଆଡ଼େ ଦୌଡ଼ିଲା। ମୁଁ ଦୌଡ଼ି ଦୌଡ଼ି ଯାଉଛି, ହଠାତ୍ କାହା ସହିତ ପିଟି ହେଇଗଲି ମଝି ଅଗଣାର ଗଳିରେ। ଦେଖିଲି ରଘୁଆ ହସୁଛନ୍ତି। ଦୁଇ ହାତରେ ମୋତେ ତାଙ୍କ ବିଶାଳ ଛାତି ଉପରକୁ ଟାଣିନେଲେ। ମୋ ମଥାରେ ଗୋଟିଏ ସ୍ନେହର ଚୁମ୍ବନ ଦେଇ ହସି ହସି କହିଲେ, ମୁଁ ସକାଳୁ ଆସିଲିଣି। ଆମେ ଭାଇ ଭଉଣୀ ତୋତେ ସରପ୍ରାଇଜ୍ ଦେବୁ ବୋଲି ତୋତେ ଜଣାଇ ନଥିଲୁ। ଜାଣିଛୁ, ମୁଁ ଗୋଟିଏ ଭଲ କମ୍ପାନୀରେ ଚାକିରି ପାଇଛି। ମାସକୁ 20,000 ଟଙ୍କା। ମୋର କାମ ହେଲା ଅଫିସ୍ ମ୍ୟାନେଜମେଣ୍ଟ। ଅଫିସ୍ ସଫା ରଖିବା, ଲୋକଙ୍କୁ ତାଗିଦ କରିବା, କିଏ କେତେବେଳେ ଆସିଲେ ମ୍ୟାଡ଼ାମଙ୍କୁ ଜଣାଇବା, ଆଉ ମ୍ୟାଡ଼ାମ ଯୁଆଡ଼େ ଯିବେ ତାଙ୍କୁ ନବା ଆଣିବା କରିବା। ତୁ ତ ଜାଣିଛୁ ମୁଁ କିପରି ଭଲ ଡ୍ରାଇଭର। ସବୁଠାରୁ ଦୁଃଖ କଥା କ'ଣ ଜାଣିଛୁ? ମୁଁ ଯେମିତି ମୋ ବାପା ମାଆଙ୍କୁ ହରାଇଛି, ମୋ ଅଫିସ୍ ମ୍ୟାଡ଼ାମ ବି ତାଙ୍କ ବାପା ମାଆଙ୍କୁ ହରାଇଛନ୍ତି। ତାଙ୍କୁ ଦେଖିଲେ ମୋତେ ବହୁତ ଦୁଃଖ ଲାଗେ। ଏମିତି ମୋ ରଘୁଆ କେତେ କ'ଣ ଗପି ଚାଲିଥିଲେ। ମୁଁ କିନ୍ତୁ ରଘୁଆଙ୍କ ପ୍ରଥମ ଆଲିଙ୍ଗନ ପାଇ ଲାଜରେ ମରିଯାଉଥିଲି। ତାଙ୍କ ବାହୁବନ୍ଧନରୁ ମୁକୁଳି ରୀତା ପାଖକୁ ଚାଲିଗଲି। ରୀତା ମୋତେ ଦେଖି ମୁରୁକି ମୁରୁକି ହସୁଥିଲା ଆଉ କହିଲା, ତୁ ମୋ ଭାଉଜ ଏଇଥର ହେଇଯା, ନହେଲେ ଭାଇ ଆଉ କାହାକୁ ସେଠି ବିଭା ହେଇ ଯିବେ ଯେ ତୁ କାନ୍ଦୁଥିବୁ। ମୁଁ ଲାଜରେ ଏକମୁହାଁ ହେଇ ପଳାଇଲି। ସେଇଦିନ ରାତିରେ ଆମ ଘରେ ଖାଇବାକୁ ମୋ ବାପା ଆସି ରଘୁଆ ଆଉ ରୀତାକୁ ଡାକିଦେଇ ଗଲେ। କହିଲେ, ରଘୁ ଆମ ଘରକୁ ଶୀଘ୍ର ଟିକେ ଆସିବ, କଥାଟିଏ ଅଛି ତୁମ ପାଖରେ। ରାତ୍ରି 9ଟାରେ ରଘୁଆ ପହଞ୍ଚିଲା ରୀତାକୁ ଧରି ଆମ ଘରେ। ଖାଇବା ସବୁ ମୁଁ ତିଆରି କରିଥିଲି ଭାରି ଯତ୍ନରେ। ବାପା ବିଭାଘର ବିଷୟବସ୍ତୁ ଉପରେ ଦୃଷ୍ଟିପାତ କରାଇ ଦେଇ କହିଲେ, ଆସନ୍ତା ମେ ମାସରେ ତୁମ ଦୁହିଁଙ୍କ ବିଭାଘର କରାଇଦେବି ବୋଲି ଭାବୁଛି। ତୁମର କିଛି ଆପତ୍ତି ନାହିଁ ତ? ରଘୁଆ ମୁଣ୍ଡ ହଲେଇ ସମ୍ମତି ଦେଲା ଆଉ କହିଲା, ଆର ମାସରେ ବାପା ମାଆଙ୍କ ଶ୍ରାଦ୍ଧବାର୍ଷିକୀ ଅଛି, ମୁଁ ଆସିବି। ଚାହୁଁ ଚାହୁଁ 3 ବର୍ଷ ପୂରିଗଲା ବାପା ବୋଉ ଯିବାର। ସରିଗଲା ପରେ ଆପଣ ତାରିଖ ଠିକ୍ କରି ମୋତେ କହିବେ। ମେ ମାସ ଆସିଗଲା, ବିଭାଘର ବି ସରିଗଲା। ଗାଁ ଢିଅ ଖଣ୍ଡିକ ଆଉ କିଛିଟା ଚାଷ ଜମି ଦେଖାଶୁଣା କରିବା ପାଇଁ ମୋ ବାପାଙ୍କ ହାତରେ ଦେଇ ରଘୁଆ ରୀତାକୁ ଆଉ ମୋତେ ନେଇ ଭୁବନେଶ୍ୱର ପଳାଇ ଆସିଲେ। ରହିବା ପାଇଁ ସେ ଆଗରୁ ଭଡ଼ା ଘର ଠିକ୍ କରିଦେଇଥିଲେ। ରୀତା ସେଠି କଲେଜରେ ପଢ଼ିଲା। ମୁଁ ଆଉ ରଘୁଆ ନୂଆ ନୂଆ ବିବାହ ବନ୍ଧନରେ ବାନ୍ଧି ହୋଇଥିବାରୁ ବହୁତ ଖୁସିରେ ଥିଲୁ। ଦୁଇ ଜଣଙ୍କର ଦୁଇ ଜଣଙ୍କ ପ୍ରତି ପ୍ରେମ ବଢ଼ି ବଢ଼ି ଚାଲିଥିଲା। ଦିନେ ସକାଳୁ ସକାଳୁ ମୁଁ ଖୁସିର ଖବରଟିଏ ରଘୁଆଙ୍କୁ କହିଲି। ସେ ଭାବ ବିଭୋର ହୋଇ ମୋତେ କୁଣ୍ଢେଇ ପକେଇ ଟେକିଦେଲେ ଆଉ ହସି ହସି କହିଲେ, ମୁଁ ବାପା ହେଇଯିବି। ମୋତେ ତାଗିଦ କରି କହିଲେ, ତୁ ଖଟରୁ ତଳକୁ ଓହ୍ଲାଇବୁନି, ଯାହା କାମ ମୁଁ ଆଉ ରୀତା ମିଶିକି କରିଦେବୁ। ମୁଁ ଖାଲି ହସୁଥାଏ ତାଙ୍କ କଥା ଶୁଣିକି। ସତକୁ ସତ 9 ମାସ 10 ଦିନ ଭିତରେ ମୋର ଗୋଟିଏ ପୁଅ ଜନ୍ମ ହେଲା। ସେ ପର୍ଯ୍ୟନ୍ତ ଭାଇ ଭଉଣୀ ମୋତେ କିଛି କାମ କରାଇ ଦିଅନ୍ତି ନାହିଁ। ବହୁତ ଭଲ ପାଆନ୍ତି ମୋତେ। ମୋ ବାପା ବୋଉ ଆସିଥିଲେ ପୁଅ ହେଲା ବେଳକୁ। ବୋଉ କହିଲା, ଜ୍ୱାଇଁଙ୍କୁ କହ ତୋତେ ଏବେ ଆମ ପାଖରେ ଛାଡ଼ିଦେବେ। ବର୍ତ୍ତମାନ ତୋର ଆମ ପାଖରେ ରହିବା ନିହାତି ଜରୁରୀ। ତୁମେ ପିଲା, କିଛି ଜାଣିନ। ପିଲା ଟିକେ ବଡ଼ ହେବା ପର୍ଯ୍ୟନ୍ତ ତୁ ଆମ ଘରେ ରହିବୁ। ମୁଁ ମୋ ନାତିକୁ ଘଷା ମୋଡ଼ା କରି ଟିକେ ବଡ଼ କରିଦେଲେ ତୁମେ ପୁଣି ଭୁବନେଶ୍ୱର ଆସିଯିବ। ସତକୁ ସତ ରଘୁଆ ବି ରାଜି ହେଇଗଲେ। ଦିନେ ସନ୍ଧ୍ୟାରେ ରଘୁ ମୋତେ ଆଣି ଆମ ଘରେ ଛାଡ଼ିଦେଇ ମାଆକୁ କହିଲେ, କିଛି ଅସୁବିଧା ହେଲେ ମୋତେ ସଙ୍ଗେ ସଙ୍ଗେ ଫୋନ୍ କରିବେ, ମୁଁ ଆସି ପହଞ୍ଚିଯିବି। ଆଉ ମୋତେ ଆଖି ଛଳ ଛଳ କରି କହିଲେ, ତୁମେ ମୋର ହୃଦୟ ଆଉ ମୋ ଜୀବନ ତୁମ ପାଖରେ ରହୁଛି। କିଛି ଅସୁବିଧା ହେଲେ ମୋତେ ସଙ୍ଗେ ସଙ୍ଗେ ଫୋନ୍ କରିବ, ମୁଁ ଆସି ତୁମକୁ ନେଇଯିବି। ନିଜର ଯତ୍ନ ନେବ। ମୋ ପୁଅର ଦାୟିତ୍ୱ ତା ଆଈକୁ ଦେଇଦେବ। ତୁମେ ବେଶୀ ଓଦା ହେବନି। ପୁଅ ମୁହଁକୁ ଚାହିଁଲେ। ଗାଲରେ ହାତ ମାରି କହିଲେ, ଧନରେ, ମୁଁ ଶୀଘ୍ର ଆସିବି। ତୁ ଟିକେ ଟାଣ ହେଇଯା ଆଈଙ୍କଠୁ ଘଷାମୋଡ଼ା ଖାଇ, କହି ଚାଲିଗଲେ। ଯିବାବେଳେ ରଘୁ ବହୁତ ଦୁଃଖରେ ଯାଉଥିଲେ। ପଛକୁ ଚାହୁଁଥିଲେ। ପୁଅକୁ 8 ମାସ ହେଇଗଲା। ରଘୁ ବେଳେବେଳେ ଆସନ୍ତି। ପୁଅକୁ ଗେହ୍ଲା କରି ମୋତେ କିଛି ଟଙ୍କା ଦେଇ ମୋ ପୁଅର ଯତ୍ନ ନଉଥିବ କହି କୁହନ୍ତି, କ'ଣ କରିବି, ପର ଘରେ ମୁଣ୍ଡ ବିକିଛି, ତୁମକୁ ସମୟ ଦେଇପାରୁନି କହିକି ମନ ଦୁଃଖ କରନ୍ତି। କୁହନ୍ତି, ଆସନ୍ତା ମାସରେ ତୁମକୁ ନେଇଯିବି। ତୁମ ବିନା କିଛି ଭଲ ଲାଗୁନି। ସତରେ ତୁମେ ବହୁତ ମନେ ପଡ଼ୁଛ। ଆର ମାସରେ ଆସିଲେ ନେଇଯିବି ତୁମ ଦୁହିଁଙ୍କୁ। ଏହା କହିକି ଭୁବନେଶ୍ୱର ପଳାନ୍ତି। ଆଜି ସକାଳୁ ଦେଖିଲି ମୋ ପୁଅକୁ ପ୍ରବଳ ଜ୍ୱର। ଧାନ ପକେଇଲେ ଖଇ ହେଇଯିବ। ମୋତେ ବହୁତ ଡର ଲାଗିଲା। ବୋଉ କହିଲା, ରଘୁଙ୍କୁ ଫୋନ୍ କର। ମୁଁ ସଙ୍ଗେ ସଙ୍ଗେ ଫୋନ୍ ଲଗାଇଲି, କିନ୍ତୁ ସେପଟୁ ଫୋନ୍ ସୁଇଚ୍ ଅଫ୍ ଦେଖାଇଲା। କ'ଣ କରିବି, ମୁଣ୍ଡ କିଛି କାମ କଲାନି। ଆହୁରି ଥରେ ଲଗାଇଲି। କିଛି ସମୟ ଅନ୍ତରରେ ଲଗାଇ ଚାଲିଲି, ସେଇ ଏକା କଥା, ସୁଇଚ୍ ଅଫ୍। ଉପାୟ ଶୂନ୍ୟ ହେଇ ବାପାଙ୍କ ସାଙ୍ଗରେ ପୁଅକୁ ନେଇ ଭୁବନେଶ୍ୱର ପଳାଇଗଲି। ଗୋଟିଏ ଘରୋଇ ହସ୍ପିଟାଲରେ ଆଡ଼ମିଟ୍ କରି ମେଡ଼ିସିନ ଦେଲା ପରେ ପୁଅର ଜ୍ୱର ଟିକେ କମିଗଲା। ତାପରେ ମୁଁ ଭୁବନେଶ୍ୱର ଭଡ଼ା ଘରେ ପହଞ୍ଚିଲି। ରୀତା ଆସି କବାଟ ଖୋଲିଲା। ମୋତେ ଦେଖି ବହୁତ ଖୁସି ହେଇଗଲା। ସଙ୍ଗେ ସଙ୍ଗେ ମୋ କୋଳରୁ ପୁଅକୁ ନେଇ ଗେଲ କରି ପକାଇଲା ଆଉ କହିଲା, ପୁଅ ପୁରା ଭାଇ ପରି ହେଇଛି। ମୋ ଉଦ୍ଦେଶ୍ୟରେ କହିଲା, ଅଚାନକ ଆସିଗଲୁ ଫୁଲେଇଟା, ମୋ ଭାଇ କଥା ବହୁତ ମନେ ପଡ଼ିଲା କି? ମୁଁ ପୁଅର ଜ୍ୱର ବିଷୟରେ କହିଲି। ଫୋନ୍ ସୁଇଚ୍ ଅଫ୍ ଦେଖାଇଲା ବୋଲି କହିଲି। ରୀତା କହିଲା, ଭାଇର କି କାମ କେଜାଣି, ଆଜିକୁ ମାସେ ଉପରେ ହେବ ସେ ଘରେ ଖାଉନି କି ଠିକ୍ ସମୟରେ ଘରକୁ ଆସୁନି। ଫୋନ୍ କରିବାକୁ ମୋତେ ମନା କରିଛି। ରାତ୍ରିରେ ଡେରିରେ ଆସୁଛି। ଏକଥା ଶୁଣି ମୋ ମୁଣ୍ଡ ବୁଲେଇ ପକେଇଲା। ମୁଁ ବାପାଙ୍କୁ କହିଲି, ମୁଁ ଟିକେ ତାଙ୍କ ଅଫିସକୁ ଯାଉଛି। ରୀତା, ତୁମେ ଖାଅ, ମୋ ପୁଅ ଶୋଇଛି, ଉଠିଲେ ଧରିବ। ମୁଁ ଆସୁଛି କହି ସିଧା ରଘୁ ଅଫିସ ଆଡ଼େ ଚାଲିଲି। ଅଫିସରେ ପହଞ୍ଚି ଦେଖିଲି ରଘୁ ଅଫିସରେ ନାହାନ୍ତି। ସେଠି ଯେଉଁ ଷ୍ଟାଫ୍ ଥିଲେ ତାଙ୍କୁ ରଘୁ କଥା ପଚାରିଲି। ସେମାନେ କହିଲେ, ମ୍ୟାଡ଼ାମଙ୍କୁ ନେଇକି ତାଙ୍କ ଘରକୁ ଯାଇଛନ୍ତି। ମ୍ୟାଡ଼ାମଙ୍କ ଠିକଣା ତାଙ୍କଠାରୁ ଆଣି ମୁଁ ରିକ୍ସା କରି ମ୍ୟାଡ଼ାମଙ୍କ ଘରେ ପହଞ୍ଚିଲି। ଯାହା ଦେଖିଲି ମୋ ପାଦ ତଳୁ ମାଟି ଖସିଗଲା। ମ୍ୟାଡ଼ାମଙ୍କ ଘର ବାହାରେ ଗୋଟିଏ ଫୁଲ ବଗିଚା ଅଛି। ସେ ବଗିଚାରେ ଗୋଟାଏ ପଲଙ୍କ ପଡ଼ିଛି। ସେ ପଲଙ୍କ ଉପରେ ମ୍ୟାଡ଼ାମ ନାଲି ଶାଢ଼ୀ ପିନ୍ଧି ବସିଛନ୍ତି ଆଉ ମୋ ରଘୁ ସୁଟ୍ ବୁଟ୍ ପିନ୍ଧି ସାମ୍ପୋ କେଶକୁ ଫୁରଫୁର କରି ହାତରେ ଗୋଟିଏ ସିଗାରେଟ୍ ଧରି ମ୍ୟାଡ଼ାମଙ୍କ ପିଠିକି ଆଉଜିକି ବସିଛନ୍ତି। ପାଟିରୁ ଧୂଆଁ ବାହାର କରି କହୁଛନ୍ତି, ଲଭ୍ you Riya. ସତରେ ତୁମେ ଯଦି ମୋତେ ବିବାହ ନ କରିଥାନ୍ତ, ତେବେ ମୁଁ ତୁମ ବିନା ମରିଯାଇଥାନ୍ତି। ଗାଁରେ ଯେଉଁ ଗାଉଁଲି ଝିଅ ସାଙ୍ଗରେ ବାପା ମୋର ବାହାଘର କରାଇଥିଲେ, ଛି ଛି, ସେ କି ଅସୁନ୍ଦରୀ! କୁଆଡ଼ୁ କେଜାଣି ଗୋଟିଏ ଛୁଆ ଆଣି କହୁଛି ସେ ଛୁଆ କୁଆଡ଼େ ମୋର। ହା ହା ହା। ମ୍ୟାଡ଼ାମ କ'ଣ କହିବା ପୂର୍ବରୁ ମୁଁ ସେଠୁ ଚାଲିଆସିଲି। ଟାଉ ଟାଉ ହେଇ ପୁଅକୁ ଧରି ବାପାଙ୍କୁ କହିଲି, ଚାଲ ଗାଁକୁ ପଳାଇବା। ବାପା କହିଲେ, କାଲି ସକାଳେ ରଘୁଆଙ୍କୁ ଦେଖିକି ଟିକିଏ କଥାବାର୍ତ୍ତା ହେଇକି ଯିବା। ମୁଁ ଜିଦ୍ କଲି, ଏବେ ଯିବା। ବାପା ମୋତେ ପଚାରିଲେ, କ'ଣ ହେଲା, ଏମିତି କାହିଁକି ଅଥୟ ହେଉଛୁ ମା? ବୋଉ କଥା ମନେ ପଡ଼ୁଛି। ପୁଅ ଦେହ ଭଲ ନଥିଲା, ବୋଉ ବ୍ୟସ୍ତ ହେଉଥିବ, ଚାଲ ପଳାଇବା। ଆଶ୍ଚର୍ଯ୍ୟ ହେଇ ବାପା ଚାହିଁଲେ ଆଉ କହିଲେ, ମୁଁ ଫୋନ୍ କରି ଦେଉଛି, ତୁ ପୁଅ ପାଖକୁ ଯା। ରୀତା ଆସି ଟାଣିନେଲା ରମାକୁ ଆଉ ମୁଣ୍ଡରେ ହାତ ରଖି କହିଲା, ସତ କହ, ତୋର କ'ଣ ହେଇଛି? ରମା କାନ୍ଦି କାନ୍ଦି ସବୁ କହିଲା ରୀତାକୁ। ରୀତା ବିଶ୍ୱାସ କରି ପାରିଲା ନାହିଁ। କହିଲା, ତୁ କିଛି ଭୁଲ ଦେଖିଛୁ। ଭାଇ ଜମାରୁ ଏମିତି ନୁହନ୍ତି। ତୁ ଏଠି ନାହୁଁ ବୋଲି ତୋ ଫଟୋ ସେ ଧରିକି କ'ଣ ଗପି ଗପି ଶୋଇବାର ମୁଁ ଦେଖିଛି। ଚାଲ, ଭାଇ ଆସିଲେ ସବୁ ମୁକାବିଲା ହେବ। ଆ ଗପୁଥିବା। ରମାକୁ କିନ୍ତୁ ସବୁ ଦିଗ ଅନ୍ଧାର ଦେଖାଯାଉଛି। କିପରି ସେ ଏଠୁ ପଳାଇ କୋଉଠି ଗୋଟିଏ ଗାଡ଼ି ତଳେ ପଡ଼ିଯାଇ ନିଜକୁ ଶେଷ କରିଦେବ।
ଏଇଆ ଭାବି ଖାଲି ଏକାକୀ ରହିବା ପସନ୍ଦ କରୁଥିଲା। ରୀତା ବାଥରୁମ୍ ଗଲା। ବାପା ଶୋଇଗଲେଣି। ରଘୁଆ ଘରକୁ ଆସିନାହାନ୍ତି। ବାସ୍, ଏଇଟା ସୁବର୍ଣ୍ଣ ସୁଯୋଗ ସମସ୍ତିଙ୍କଠାରୁ ଅଲଗା ହେବାର। ପୁଅକୁ କାନ୍ଧରେ ପକାଇ ରାଜରାସ୍ତାକୁ ଓହ୍ଲାଇ ଚାଲିଲା ଆଗକୁ ଆଗକୁ, ବହୁତ ଆଗକୁ। କୁକୁର ଭୁକୁ ବି ବିଲୁଆ, ମେଘ ବରଷୁ କି ଘଡ଼ଘଡ଼ି ମାରୁ, ମନରେ ଭୟ ନାହିଁ। ବଡ଼ ବଡ଼ ପାହୁଣ୍ଡ ପକାଇ ଚାଲିଛି ବସ୍ ଆଗକୁ। ଦୟା ନାହିଁ ପୁଅ ଉପରେ। ଆଜି ରଘୁଆ ଉପରୁ ମନ ଛାଡ଼ିଯାଇଛି। ଏ ଜୀବନ ଆଉ କାହା ପାଇଁ ରହିବ? ଯାହାକୁ ଏତେ ଭଲ ପାଉଥିଲି, ସେ ତ ମୋତେ ଆଜି ଗାଉଁଲି ନଷ୍ଟ ଚରିତ୍ର ଝିଅ ବୋଲି ସମ୍ବୋଧନ କଲା ସମସ୍ତିଙ୍କ ଆଗରେ। ଆଉ କାହା ପାଇଁ ବଞ୍ଚିବି? ଏମିତି ଅକୁହା କଥା ଆଉ ହୃଦୟଯାକର ଦୁଃଖକୁ ନେଇ ରମା ଜୀବନର ଶେଷ ପାହାଚ ଆଡ଼କୁ ଗତି କରୁଛି। ପାଖେଇ ଆସୁଛି ଗୋଟାଏ ଗାଡ଼ି। ରମା କାଳ ବିଳମ୍ବ ନ କରି ପୁଅକୁ ରାସ୍ତା ମଝିରେ ଶୁଆଇ ଦେଇ ନିଜେ ଶୋଇପଡ଼ିଲା। ଭଗବାନଙ୍କ ନାଁରେ ଗୋଟିଏ ବଡ଼ ପ୍ରଣାମ ଜଣାଇ କ୍ଷମା ପ୍ରାର୍ଥନା ମାଗିନେଲା ଯେ ଆତ୍ମହତ୍ୟା କରୁଛି ଆଉ ପୁଅକୁ ହତ୍ୟା କରୁଛି, ସେଥିପାଇଁ ମୋତେ କ୍ଷମା କରନ୍ତୁ। ଆଖିରୁ ଧାର ଧାର ଲୁହ ବୋହି ଚାଲିଛି। ପୁଅ ମୁଣ୍ଡରେ ହାତ ରଖି କହୁଛି, ମୋତେ କ୍ଷମା କରିଦେବୁ ଧନ, ଆ ମୋ କୋଳରେ ଶୋଇଯା। ସବୁଦିନ ପାଇଁ ତୋର ମୋର ଏ ଅଶାନ୍ତ ବିଚିତ୍ର ଦୁନିଆରୁ ସବୁଦିନ ପାଇଁ ଆଖି ବୁଜି ଚିରନିଦ୍ରାରେ ଶୋଇଯିବା। ରମା ଆଗକୁ ଚାହିଁଛି, ଗାଡ଼ିଟି ମାଡ଼ି ଆସୁଛି, ଯେମିତି କ୍ଷଣକେ ସବୁ ଶେଷ କରିଦେବ। ସତକୁ ସତ ଗାଡ଼ିଟି ମାଡ଼ି ଆସିଲା। ରମା ପୁଅକୁ କୋଳରେ ଚାପି ଧରି ଆଖି ବନ୍ଦ କଲା। କିଛି ସମୟ ଅନ୍ତରରେ ରମା ଆଖି ଖୋଲିଲା। ଗାଡ଼ିଟି କାହିଁକି ଆସୁନାହିଁ? ଦେଖିଲା ଗାଡ଼ିଟି ଟିକେ ଆଗରେ ଅଟକିଛି। ଦୁଇ ତିନି ଜଣ ଲୋକ ଗାଡ଼ି ଭିତରୁ ବାହାରି ତା ଆଡ଼କୁ ଅଗ୍ରସର ହେଉଛନ୍ତି। ସେ ଉଠିକି ଦୌଡ଼ିବାକୁ ଚେଷ୍ଟା କଲା, କିନ୍ତୁ ପାରିଲା ନାହିଁ। ଜଣେ ମ୍ୟାଡ଼ାମ ମାଡ଼ି ବସିଲେ ଆଉ କହିଲେ, ତୁମେ ଠିକ୍ ଅଛ ତ? ତୁମେ ଏମିତି ରାତି 12ଟାରେ ରାସ୍ତାରେ ପିଲାକୁ ଧରି କାହିଁକି ଶୋଇଥିଲ? କ'ଣ ହେଇଛି ତୁମର? କାନ୍ଦି ପକାଇ ରମା କହିଲା, ନା ନା, ମୁଁ ଠିକ୍ ଅଛି। ନା, ତୁମେ ଠିକ୍ ନାହଁ। ଏହା କହି ସେ ମ୍ୟାଡ଼ାମ ରମାର ହାତ ଧରି କହିଲେ, ଆଜି ମୋ ସାଙ୍ଗରେ ଆମ ଘରକୁ ଚାଲ, କାଲି ତୁମ ଘରେ ଛାଡ଼ିଦେବି। ରମା ହାତ ଭିଡ଼ି ନେଇ କହିଲା, ପ୍ଲିଜ୍ ମ୍ୟାଡ଼ାମ, ମୋତେ ମୋ ବାଟରେ ଛାଡ଼ି ଦିଅନ୍ତୁ। ମ୍ୟାଡ଼ାମ ଆଶ୍ଚର୍ଯ୍ୟ ହେଲେ ରମାର କଥାରେ ଆଉ କହିଲେ, ତୁମେ ଗାଡ଼ିରେ ବସ, ଯେଉଁଠି କହିବ ମୁଁ ସେଠି ଛାଡ଼ିଦେବି, ଚାଲ। ରମା ଅନିଚ୍ଛା ସତ୍ତ୍ୱେ ଗାଡ଼ିରେ ବସିଲା। ମ୍ୟାଡ଼ାମ ଡ୍ରାଇଭରକୁ କହିଲେ ଗାଡ଼ି ଚଳାଇବାକୁ ଆଉ ରମା ପାଖକୁ ଲାଗିକି ବସିଲେ। କହିଲେ, ଶୁଣ, ମୋର ଗୋଟିଏ ଆତ୍ମକାହାଣୀ। ତୁମେ କାହିଁକି ରାସ୍ତାରେ ଶୋଇଥିଲ ମୁଁ ଜାଣିନି, କିନ୍ତୁ ତୁମେ ଆଗେ ମୋ କାହାଣୀ ଶୁଣ। ଗୋଟିଏ ଛୋଟ ଝିଅ ଥିଲା। ସେ ମନ୍ଦିରରେ ଫୁଲ ବିକ୍ରି କରି ଚଳୁଥିଲା। ତାକୁ ସବୁ ସମୟରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମନ୍ଦିରରେ ଖାଇବାକୁ ଦିଅନ୍ତି। ଅଧିକ ଟଙ୍କା ଦେଇ ତା ଫୁଲ ସବୁ କିଣି ନିଅନ୍ତି। ଏମିତି ତାଙ୍କର ଭାବ ଟିକିଏ ଗଭୀର ହେବା ପରେ ସେ ଭଦ୍ର ମହିଳା ତାକୁ ତାଙ୍କ ଘରକୁ ଡାକିଲେ। ସେ ଖୁସିରେ ଆସି ରହିଲା। ପାଠ ବି ଭଲ ପଢ଼ିଲା। ଦୁଇ ଜଣଙ୍କୁ ଆସ୍ତେ ଆସ୍ତେ ବାପା ମା ଡାକିଲା। ବହୁତ ଭଲରେ ତାର ଦିନ କଟୁଥାଏ। ଚାହୁଁ ଚାହୁଁ ଝିଅଟି ବଡ଼ ହେଇଗଲା। ସେ ଜଣକୁ ପସନ୍ଦ କଲା ବିବାହ ହେବାକୁ, କିନ୍ତୁ ଜାତିର ନଥିବାରୁ ବାପା ମା ମନା କଲେ। ହେଲେ ଝିଅଟି ସେ ପୁଅକୁ ଏତେ ଭଲ ପାଇଥିଲା ଯେ ସେ ଜିଦ୍ ଧରିଲା ସେ ପୁଅକୁ ବିବାହ ହେବାକୁ। ତାକୁ ଏତେ ଭଲ ପାଉଥିବା ବାପା ମା ହଠାତ୍ ଦିନେ ସକାଳୁ କୁଆଡ଼େ ଚାଲିଗଲେ ଆଉ ଗୋଟିଏ ଚିଠି ଲେଖିଥିଲେ, ମାରେ, ତୋ ଇଚ୍ଛାରେ ତୁ ବିବାହ କରି ଭଲରେ ରହ। ଆମେ ନା ତୋତେ ଛାଡ଼ିପାରିବୁ ନା ଅଜାତି ଜ୍ୱାଇଁ ବୋଲି କାହାଠାରୁ ଶୁଣିପାରିବୁ। ତେଣୁ ଆମେ ଆମ ବାଟରେ ଯାଉଛୁ, ଆଉ ଆମକୁ ଖୋଜିବୁ ନାହିଁ। ବାସ୍, ଏତିକି ଲେଖା। ଝିଅଟି ରାତିରେ ଦେଖିଲା, କିନ୍ତୁ ବାପା ମାଆଙ୍କୁ ଖୋଜିବାକୁ ଅନ୍ଧାରରେ କୁଆଡ଼େ ଯିବ ବୋଲି ଭାବି କାହାକୁ କିଛି ନ କହି ରହିଗଲା। ସକାଳୁ ସକାଳୁ ଗୋଟିଏ କିଲୋମିଟର ଭିତରେ ବାପା ମା ମରିକି ପଡ଼ିଥିବାର ଦେଖିଲା। ବହୁତ କାନ୍ଦିଲା ଆଉ ଭାବିଲା, ମୋ ପାଇଁ ଆଜି ମୋ ଭଗବାନ ପରି ବାପା ମାଆଙ୍କର ମୃତ୍ୟୁ ହେଲା। ମୁଁ ଆଜି ମଣିଷ ଏଇମାନଙ୍କ ପାଇଁ ହେଇଛି। ଅଚଳାଚଳ ସମ୍ପତ୍ତି ମୋ ନାଁରେ କରିଛନ୍ତି। ମୋତେ ରାସ୍ତା କଡ଼ରୁ ଗୋଟାଇ ଆଣି ଆଜି ମଣିଷ କରିଛନ୍ତି, କିନ୍ତୁ ମୋ ଯୋଗୁଁ ସେମାନେ ଆଜି ଅଶାନ୍ତିରେ ଚାଲିଗଲେ। ବହୁତ ଭାବିବା ପରେ ସେ ଝିଅଟି ସେ ପୁଅକୁ ବିବାହ ହେବନି ବୋଲି ସ୍ଥିର କଲା। ସବୁଦିନ ପାଇଁ ବାପା ମାଆଙ୍କୁ ଫୁଲ ପାଣି ଦେଇ ପୂଜା କରୁଛି ଆଉ ଫଟୋ ପାଖରେ ହସ୍ତ ଯୋଡ଼ି କୁହେ, ମୋତେ କ୍ଷମା କରିଦିଅ। ମୁଁ ଆଜି ମୋ ଭୁଲ ପାଇଁ ତମକୁ ହରାଇଲି। ଯେଉଁ ଭୁଲ ପାଇଁ ତୁମକୁ ହରାଇଲି, ସେଇ ଭୁଲ ମୁଁ ଆଉ କରିବିନି କି ମୋ ଜୀବନରେ ମୁଁ ଆଉ ବିବାହ କରିବି ନାହିଁ। ବହୁତ ଥର ଭାବିଛି ମରିଯିବି ମୋ ବାପା ମାଆଙ୍କ ପାଇଁ, କିନ୍ତୁ ନା, ମରିବା ମହାପାପ। ସେଥିପାଇଁ ମୁଁ ଆଜି ବଞ୍ଚିଛି। ସେଇ ଝିଅଟି ମୁଁ ନିଜେ। ଏବେ ବି ମୋ ଭୁଲ କଥା ଭାବି ନିଜେ ନିଜେ କାନ୍ଦୁଛି। ମୁଁ ଯଦି ସେଦିନ ରାତିରେ ତାଙ୍କୁ ବାହାରକୁ ଯିବାକୁ ରୋକିଥାନ୍ତି, ତେବେ ଆଜି ସେମାନେ ମୋ ପାଖରେ ଥାଆନ୍ତେ। ତୁମକୁ ରାସ୍ତାରେ ଦେଖି ଭାବିଲି କାଳେ ତୁମେ ସେମିତି କିଛି ମନରେ ଭାବି ରାସ୍ତାରେ ଶୋଇଥିବ। ରାଗ ମୁଡ଼ରେ ମଣିଷ କିଛି ବି କରିପାରେ। ସେଥିପାଇଁ ତୁମକୁ ମୁଁ ନେଇ ଆସିଲି। ଆଜି ପରେ ତୁମେ ପୁଣି ନର୍ମାଲ ହେଇଯିବ। ରମା ସବୁ ଶୁଣୁଥିଲା ଆଉ କାନ୍ଦୁଥିଲା। ଏମିତି କିଛି ସମୟ ପରେ ମ୍ୟାଡ଼ାମଙ୍କ ଘର ଆସିଗଲା। ରମା ଆଶ୍ଚର୍ଯ୍ୟ ହେଇଗଲା ମ୍ୟାଡ଼ାମଙ୍କ ଘର ଦେଖି। ଆଉ ସେଇ ବାହାର ଫୁଲ ସଜ୍ଜିତ ଖଟଟି ବି ପଡ଼ିଛି। ଆଗ ଡ୍ରାଇଭର ସିଟ୍ରେ ରଘୁଆ ଥିଲା। ସଙ୍ଗେ ସଙ୍ଗେ ରମା ମୁହଁ ଲୁଚାଇ ଦେଲା। ଏତେ ବାଟ ଆସିବା ପରେ ଅନ୍ଧାର ବୋଲି କେହି କାହାକୁ ଦେଖିନାହାନ୍ତି। ଗାଡ଼ିରୁ ମ୍ୟାଡ଼ାମ ଓହ୍ଲାଇ ପଡ଼ି ରମାକୁ ଇସାରା ଦେଲେ ଓହ୍ଲାଇବାକୁ। ରମା ଓହ୍ଲାଇ ଗୋଟିଏ କଢ଼କୁ ଚାଲିଗଲା। ରଘୁଆ ଗାଡ଼ି ଗ୍ୟାରେଜରେ ରଖି କହିଲା, ମ୍ୟାଡ଼ାମ, ମୁଁ ଏବେ ଆସୁଛି। ମୋ ଭଉଣୀ ଏକା ଅଛି, ଡରୁଥିବ। ହଁ ରଘୁ, ତମେ ଯାଅ। ମ୍ୟାଡ଼ାମ, ଆଜିର ସର୍ଟ ଫିଲ୍ମ ରେକର୍ଡ଼ିଂ ଯାହା ସବୁ କହିଛି ମୋତେ କ୍ଷମା କରିଦେବେ। ମୋ ଦୋଷ ଧରିବେନି। ଆରେ ନା ରଘୁ, ତୁମେ ସୁଟିଂରେ କହୁଥିଲ, ଥୋଡ଼ିନା ମୋତେ କହିଛ। ଫୋନ୍ ବାଜି ଉଠିଲା। ଆରେ ତୁମେ ଫୋନ୍ ଅନ୍ କରୁ କରୁ ବାଜିଲାଣି, ଆଗେ ଦେଖ, କାଳେ ଭଉଣୀ କି ତୁମ ସ୍ତ୍ରୀ କିଏ ଫୋନ୍ କରିଥିବେ। ରଘୁଆ ଫୋନ୍ ଉଠାଇଲା। ସେପଟୁ ଭଉଣୀ କାନ୍ଦିକି କହୁଛି, ଭାଉଜ ଆଉ ପୁଅ କୁଆଡ଼େ ପଳାଇଛନ୍ତି। ପୁଅ ଦେହ ଭଲ ନଥିଲା। ତୁମକୁ ଫୋନ୍ ଲଗାଇଲେ, ତୁମେ ଉଠାଇଲନି। ଭାଉଜ ତାଙ୍କ ବାପାଙ୍କ ସାଙ୍ଗରେ ଆସି ପୁଅକୁ ଡକ୍ଟର ଦେଖାଇ ଏଠି ପହଞ୍ଚି ଦେଖିଲେ ତୁମେ ନାହଁ କି ଫୋନ୍ ଉଠାଉନ। ପଳାଇଲେ ମ୍ୟାଡ଼ାମଙ୍କ ଘରକୁ ଆଉ ଆସିକି କହିଲେ ତୁମ ଭାଇ ଆଉ ଗୋଟିଏ ବିବାହ ହେଇ ସାରିଲେଣି, ମୁଁ ଦେଖିକି ଆସିଲି। ଏହା କହି କାନ୍ଦି କାନ୍ଦି କୁଆଡ଼େ ପୁଅକୁ ନେଇ ପଳାଇଛନ୍ତି। ବହୁତ କାନ୍ଦୁଥିଲେ। ତୁ ଶୀଘ୍ର ଆସେ ଭାଇ। ରଘୁଆ ମ୍ୟାଡ଼ାମଙ୍କ ପାଖରେ କାନ୍ଦିକି କହିଲା, ମୋ ସଂସାର ଉଚ୍ଛନ୍ନ ହେଇଗଲା ମ୍ୟାଡ଼ାମ। ଏ ଆମ ଅଫିସ ଫିଲ୍ମ ସୁଟିଂ ପାଇଁ ସବୁ ମୋ ସ୍ତ୍ରୀ ଆସି ଏଠି ଦେଖିଛି ଆଉ ଭାବିଛି ମୁଁ ଆପଣଙ୍କୁ ବିବାହ କରିଛି ବୋଲି। କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ରମା ଘର ଛାଡ଼ି କୁଆଡ଼େ ପଳାଇଛନ୍ତି ପୁଅକୁ ନେଇକି। ସେ ଭାରି ସ୍ୱାଭିମାନୀ ପତ୍ନୀ ମୋର। କିଏ ଜାଣିଲା ରାଗ ମୁଡ଼ରେ କ'ଣ କରିଦେଇଥିବେ। ଆରେ ରଘୁ, କାର୍ ନେଇଯାଅ, ଆଗେ ଖୋଜ କୁଆଡ଼େ ଗଲେ। ରଘୁଆ କାର୍ ଆଣିବାକୁ ଯିବା ସମୟରେ କାହିଁକି ସେ ରମା ପିନ୍ଧିଥିବା ଶାଢ଼ୀ ଉପରେ ନଜର ପଡ଼ିଗଲା। ତାପରେ ପୁଅ ଉପରେ। ଜାଣିଗଲା ରଘୁଆ, ଏଇ ରମା ଆମ ପାଇଁ ବଞ୍ଚିଛି। ଆଉ କିଏ ହେଇଥିଲେ ଚଢ଼େଇ ଦେଇ ଥାଆନ୍ତା ଗାଡ଼ି। ଆଖି ଛଳ ଛଳ କରି ଫୋନ୍ କଲା ରୀତା ପାଖକୁ। ବ୍ୟସ୍ତ ହୁଅ ନାହିଁ କେହି, ବାପାଙ୍କୁ କୁହ ତାଙ୍କ ଝିଅ ଆଉ ନାତି ମୋ ପାଖରେ ଅଛନ୍ତି। ରମା ରଘୁଆ କଥାରେ ଗୋଟା ପଣେ ଥରିବାକୁ ଲାଗିଲା। ରଘୁଆ ସିଧା ଯାଇ ରମାର ହାତରୁ ପୁଅକୁ ଭିଡ଼ି ନେଇ ଗେଲ କରି ପକାଇଲା। କାନ୍ଦି କାନ୍ଦି କହୁଥାଏ, ମୋ ବାପା, ବୋଉ, ଭାଇ ସମସ୍ତେ ଛାଡ଼ିକି ଚାଲିଗଲେ। ଆଜି ତୁ ଧନ ମୋଠାରୁ ଦୂରେଇ ଯାଇ ମୋତେ ଜୀବନ୍ତ ମାରି ଦେଇଥାନ୍ତୁ। ଗେଲ ଉପରେ ଗେଲ କରି ପୁଅର ମୁହଁକୁ ଚାହିଁ ରମା ମୁହଁକୁ ଚାହିଁଲା। ସେଇ ସମୟରେ ପୁଅ ଦୁଇ ହାତରେ ବାପାର କେଶ ଧରି ଭିଡ଼ି ଦେଇ ହସିଦେଲା। ପୁଅର ହସରେ ରଘୁଆ ଆହୁରି କାନ୍ଦି ପକାଇ ରମା ପାଖକୁ ଲାଗିଯାଇ କହିଲା, ଛିଡ଼ା ହେଇଛ, ମୋତେ ମାରିଦିଅ, ତୁମ ମନ ଶାନ୍ତି ହେଇଯିବ। ମୁଁ ଏଠି ଆଉ ଗୋଟିଏ ବିଭା ହେଇ ତମକୁ ତ ଫୋପାଡ଼ି ଦେଇଛି। ମାରିଦିଅ ମୋତେ। ଏତେ ବଡ଼ ପାଦ ଉଠାଇବା ପୂର୍ବରୁ ମୋ କଥା ଟିକିଏ ଭାବିଲ ନାହିଁ? ମୁଁ କ'ଣ ଏତେ ଖରାପ? ତୁମେ ଭଲରେ ରହିବ ବୋଲି ମୁଁ ଚାକିରି କରିଛି, ମୋତେ ଛାଡ଼ିକି ଯିବା ପାଇଁ ନୁହେଁ। ଟିକିଏ ମୋ କଥା ମନେ ପଡ଼ିଲା ନାହିଁ ମୋ ପୁଅକୁ ଧରି ରାସ୍ତାରେ ଶୋଇବା ପୂର୍ବରୁ? ମୁଁ ତ ତୁମ ବିନା କ'ଣ ତୁମେ ଠିକ୍ ଜାଣିଛ? ତୁମକୁ ଛାଡ଼ି ବଞ୍ଚିବା କଷ୍ଟ। ମ୍ୟାଡ଼ାମ ଆସି ରମାର ମୁହଁ ଖୋଲି ଦେଲେ। କାନ୍ଦି କାନ୍ଦି ରମା ଆଖିରେ ଲୁହର ବନ୍ୟା, ଡରିକି ଥରୁଛି। ମ୍ୟାଡ଼ାମ ଭିଡ଼ିନେଲେ କୋଳକୁ, କହିଲେ, ଆଉ ଜୀବନରେ କେବେ ଏମିତି କାମ କରିବନି। ଆଗେ ସବୁ ବୁଝନ୍ତି, ତାପରେ କିଛି କରନ୍ତି ସୁବ୍ୟବସ୍ଥା। ନିଅ ରଘୁ ତୁମ ରମାକୁ। ରମା କାନ୍ଦି କାନ୍ଦି ଲୋଟି ପଡ଼ିଲା ରଘୁଆର ପାଦ ତଳେ। ଆଖିର ଲୁହରେ ଭିଜାଇ ଦେଲା ପାଦ। ପୁଅକୁ ଧରି ବସିପଡ଼ିଲା ରଘୁଆ। ଉଠାଇ କୋଳେଇ ନେଲେ ରମାକୁ। ଦୁଇ ଜଣ ଦୁଇ ଜଣଙ୍କୁ କେବେ ଆଉ ଅଲଗା ରହିବେ ନାହିଁ ବୋଲି ରଘୁଆ ଜବାବ ଦେଇ ରମାକୁ ସେ ବିଶାଳ ଛାତି ଉପରକୁ ଭିଡ଼ି ଆଣି ତା ଗଣ୍ଡଦେଶରେ ଲୋତକ ଭରା ଚୁମ୍ବନ ଆଙ୍କିଦେଲା। ସାଙ୍ଗମାନେ, ଏ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି କାହାଣୀଟି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ବେଲ୍ ଆଇକନ୍ ଦବାଇ ଦେଲେ ମୋ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆଉ ଯାହାଫଳରେ ଆପଣମାନେ ନୂଆ ନୂଆ କାହାଣୀ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି। ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ନେଇ, ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ କାହାଣୀ ନେଇ। ନମସ୍କାର, ଜୟ ଜଗନ୍ନାଥ।